ହଁ, ସେ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଚିକିତ୍ସା ତ ମେଡ଼ିକାଲରେ ଥିଲେ, ପରଦିନ ରାତିରେ ଆସିଥିଲେ, ଆଉ ତ ଆଜି ଚାଲିଗଲେ। ଆଉ ହଁ, ସେଠି ନେବା, ସେଠି ନିଆଯିବ, ଗାଁକୁ ବି ନିଆଯିବ, ପୁରୀ ବି ନିଆଯିବ।
ଦେଖନ୍ତୁ, ରାମକୃଷ୍ଣ ପଟ୍ଟନାୟକଙ୍କର ଦେହାନ୍ତ ଆଜି ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଟାଇଗର ଭାବରେ ଯେଉଁ ପରିଚିତି ତାଙ୍କର ଥିଲା, ଆଜି ସେ ସ୍ୱରର ଆଜି ଅନ୍ତ ହେଇଛି। ଅଣକଂଗ୍ରେସ ରାଜନୀତିକୁ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା କରିବା, କଂଗ୍ରେସ ବିରୋଧରେ ସ୍ୱର ଉତ୍ତୋଳନ କରିବା, ସାଧାରଣ ଲୋକଙ୍କ ଜନଜୀବନ ସହିତ ସଂଶ୍ଳିଷ୍ଟ ହେଇକରି ଲୋକଙ୍କର ବିକାଶ କଥା ଅହରହ ଚିନ୍ତା କରିବା, ଉତ୍କଳ କଂଗ୍ରେସ, ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ ଏବଂ ତାଙ୍କର ଜୀବନର ଶେଷ ଭାଗରେ ଭାରତୀୟ ଜନତା ପାର୍ଟି, ଏହି ସମ୍ପୂର୍ଣ୍ଣ ଲମ୍ବା ରାଜନୀତି ପ୍ରବାହ ଓଡ଼ିଶା ରାଜନୀତିର ଏକ ବଡ଼ ତାରକାଙ୍କର ଆଜି ଦେହାନ୍ତ ହେଇଛି। ବିଜୁବାବୁଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସମୟରେ ଛଅ ଛଅ ଥର କୋଦଳା ନିର୍ବାଚନ ମଣ୍ଡଳୀରୁ ଜିତି ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିବା, ଅର୍ଥ ହଉ, ଗ୍ରାମୀଣ ବିକାଶ ହଉ, କୃଷି ହଉ, ଭାରତୀୟ ଜନତା ପାର୍ଟିର ଏକ ଆଗଧାଡ଼ିର ନେତା, କୋଉଠି ନା କୋଉଠି ଏକ ଲମ୍ବା କ୍ଷତି ଓଡ଼ିଶା ରାଜନୀତିରେ, ଦକ୍ଷିଣ ଓଡ଼ିଶାରେ। ତାଙ୍କର ସମସାମୟିକ ରାଜନୀତିଜ୍ଞଙ୍କ ଭିତରେ, ତାଙ୍କର ସହଯୋଗୀଙ୍କ ସହିତ, ବିଭିନ୍ନ ରାଜନୀତିକ ଦଳର ନେତୃବର୍ଗଙ୍କ ସହିତ ତାଙ୍କର ସମ୍ପର୍କ, ଆମମାନଙ୍କର ସହିତ ସମ୍ପର୍କ, ବିଶେଷ କରି ମୋର ମଧ୍ୟ ବ୍ୟକ୍ତିଗତ କ୍ଷତି। ମୋର ବାପା ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ର ଏବଂ ରାମକୃଷ୍ଣ ପଟ୍ଟନାୟକ ଏକ ଅନ୍ତରଙ୍ଗ ବନ୍ଧୁ। ଅଣକଂଗ୍ରେସ ରାଜନୀତିକୁ ଦକ୍ଷିଣ ଓଡ଼ିଶାରେ, ଅବିଭକ୍ତ କୋରାପୁଟ, ଅବିଭକ୍ତ ଗଞ୍ଜାମରେ ପ୍ରତିଷ୍ଠା କରିବାର ଯେଉଁ ଖ୍ୟାତି ସେମାନଙ୍କର ଥିଲା ବିଜୁବାବୁଙ୍କ ନେତୃତ୍ୱରେ, ମୋ ପରିବାର ସହିତ ବହୁତ ବ୍ୟକ୍ତିଗତ ସମ୍ପର୍କ। ବହୁବାର ତାଙ୍କୁ ଆମ ଘରେ, ଆମେମାନେ ତାଙ୍କ ଘରେ ଏ ସମୟ କଟେଇବାର ଅବକାଶ ମିଳିଛି। ଆଜି ତାଙ୍କର ପରିବାର, ଶ୍ରୀମତୀ କୁମୁଦିନୀ ପଟ୍ଟନାୟକ ପୂର୍ବତନ ସାଂସଦ, ତାଙ୍କର ଝିଅ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତ୍ରୀ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ତାଙ୍କର ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତି କରାନ୍ତୁ, ଏ କଥା ଆପଣମାନଙ୍କ ମାଧ୍ୟମରେ ଏବଂ ଏକ ଶକ୍ତିଶାଳୀ ସ୍ୱର, କନଭିକ୍ସନ୍ ଯେ ମୁଁ ଯାହା କହୁଛି ଠିକ୍, ଆମେ ଯାହା କରୁଛୁ ଠିକ୍। ମନେ ପକାନ୍ତୁ ଥରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ, ରାଜୀବ ଗାନ୍ଧୀଙ୍କ ସମୟରେ ଅଣକଂଗ୍ରେସ ରାଜନୀତିକୁ ଦକ୍ଷିଣ ଓଡ଼ିଶାରେ ତିଆରି କରିବା କେତେ କାଠିକର ପାଠ ହେଇଥିବ ଏବଂ ସେଇ ଯେଉଁ ବିରୋଧୀ ଦଳମାନଙ୍କର କଥାକୁ କଟୁ ସମାଲୋଚନା କରିବାର ଯେଉଁ ଶକ୍ତି ରାମକୃଷ୍ଣ ବାବୁଙ୍କର ଥିଲା, ଆଜି ସେ ସ୍ୱରର ଆଜି ଅବସାନ ଘଟିଛି। ଆମେ ସମସ୍ତେ ସେଥିପାଇଁ ମର୍ମାହତ, ଦୁଃଖିତ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ପରିବାରଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ।